ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଦାବି ଜଣାଇଲେ ପୂର୍ବତନ ସମିତି ସଭ୍ୟ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ପୂର୍ବତନ ସମିତି ସଭ୍ୟ ରାୟଗଡ଼ା ବ୍ଲକ ସଦର ମହକୁମାରେ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଦାବି କରିଛନ୍ତି। ରାୟଗଡ଼ା ବ୍ଲକ ସଦର ମହକୁମାରେ ପାନୀୟ ଜଳ ସମସ୍ୟା ଉତ୍କଟ ଥିବାବେଳେ 2 ବର୍ଷ ପୂର୍ବରୁ ପ୍ରଶାସନ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ ଆଗାମୀ ଦିନରେ ସମାଧାନ ନହେଲେ ରାୟଗଡ଼ା ବ୍ଲକ ସଦର ମହକୁମା ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପୂର୍ବତନ ସମିତି ସଭ୍ୟ ମଫିଏଲ ସ୍ୱାଲ ସିଂ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ମଫିଏଲ ସ୍ୱାଲ ସିଂ, ପୂର୍ବତନ ସମିତି ସଭ୍ୟ, ରାୟଗଡ଼ା ପଞ୍ଚାୟତ, ରାୟଗଡ଼ା ବ୍ଲକ।
ସାର୍, କ'ଣ ଅଭିଯୋଗ ନେଇକି ଆସିଥିଲେ ଆଜି ରାୟଗଡ଼ ବ୍ଲକ ପଞ୍ଚାୟତ ବ୍ଲକରେ? ଆଜି ଯେଉଁ ଗ୍ରିଭେନ୍ସଟା ହେଲା, କ'ଣ ଅଭିଯୋଗ ନେଇକି ଆସିଥିଲେ? ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ସାର୍, ଆମର ଅଭିଯୋଗ ହେଉଛି ପ୍ରାୟ 2 ବର୍ଷ ହେଲା ଆମର ହେଡ଼କ୍ୱାର୍ଟର, ଅର୍ଥାତ୍ ରାୟଗଡ଼ା ବ୍ଲକ, ରାୟଗଡ଼ା ପଞ୍ଚାୟତ ହେଡ଼କ୍ୱାର୍ଟରରେ ପିଇବା ପାଣିର ବହୁତ ଅସୁବିଧାର କାରଣ ହେଉଛି। ଗତ 2 ବର୍ଷ ହେଲା ଆମେ ଗୋଟେ ରାସ୍ତା ରୋକ କରିଥିଲୁ। ସେଇଠି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଯେ ଆପଣମାନଙ୍କର ପିଇବା ପାଣି ସମାଧାନ କରିବା ନିମନ୍ତେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲାନି। ଆମେ ବାରମ୍ବାର ଆଉ RWSS ଜେଇ ସହିତ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ, SDO ସହିତ କଥାଭାଷା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କୌଣସି ସମାଧାନ ବାହାରିନି। ଆଉ ଗତ ଦିନମାନଙ୍କରେ ମଧ୍ୟ ଆମେ ରାୟଗଡ଼ା ବ୍ଲକର ଅନେକ ଜାଗାରେ ଗ୍ରିଭେନ୍ସ ଯେଉଁ ହେଉଛି, ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି, ସେ ଜାଗାକୁ ଯାଇକି ମଧ୍ୟ ଆମେ ଗ୍ରିଭେନ୍ସ ଦେଇକି ଆସିଛୁ। ଆଉ ସେଇଠି ମଧ୍ୟ ଏଇଭଳିଆ ପ୍ରତିଶ୍ରୁତି ଦିଅନ୍ତି କି ହଁ, କରାଯିବ, ଦେଖିବା, କରିବା, ଏଇଭଳିଆ କୁହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ସେଥି ସକାଶୁ ଆମେ ଆଜି ଆଉ ଯେହେତୁ ରାୟଗଡ଼ା ପଞ୍ଚାୟତ ସମିତିଠାରେ ହେଡ଼କ୍ୱାର୍ଟର ଠାରେ ହେଉଥିବା ସକାଶୁ ଆମେ ଆଉ ରାୟଗଡ଼ା ପୂର୍ବତନ ସମିତି ସଭ୍ୟ ଭାବେ ଆସି ମୁଁ ଆଉ ଆଜି ଗ୍ରିଭେନ୍ସ ଦେଇଛି, କଲେକ୍ଟର ମହୋଦୟଙ୍କୁ ଦେଇଛି। ଆଉ କିଛି ଯୁବପିଢ଼ି ମଧ୍ୟ ଆସିକି ଆମ ସହିତ ଯୋଗଦାନ କରିଛନ୍ତି। ତାଙ୍କୁ କୁହାହେଇଛି କି ଆଉ ଯାହା କଲେକ୍ଟର କୁହାହେଲା କି ଗତ ଦିନମାନଙ୍କରେ ଆମର ପାଣିର ସମସ୍ୟା ରହିଅଛି, ତା ଆଜି ପର୍ଯ୍ୟନ୍ତ ସମାଧାନ ହେଉନି। ଆମର ଆଉ ୱାଟର ଲେଭେଲ୍ କମିଯାଉଛି ଆଉ ୱାଟର ସୋର୍ସ ନାହିଁ ବୋଲିକି ଆମେ ଜଣାଇଥିଲୁ କଲେକ୍ଟରଙ୍କୁ ଆଜିର ଗ୍ରିଭେନ୍ସରେ। ଆଉ କଲେକ୍ଟର ମହୋଦୟ ମଧ୍ୟ କହିଥିଲେ କି ଯେ ଆମର ତ ଏଠି ମହା ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ ହେଉଛି, ସେଇଠି ଆପଣମାନେ ପାଣି ପାଇବେନି ବୋଲି କୋଶ୍ଚିନ୍ କଲା। ଆମେ କହିଲୁ, ସାର୍, ଆଜକୁ ପ୍ରାୟ 2 ବର୍ଷ ହେଲାଣି ସେ ମେଗା ପ୍ରୋଜେକ୍ଟର ତା'ର ଦର୍ଶନ ହିଁ ଆମକୁ ମିଳୁନି। ତ ସେ କେବେ ଆସିବ, କେବେ ସେଇଟା ହେବ, ସେଠି ପାଣି ଆସିବ କି ସାପ ଆସିବ କି ପବନ ଆସିବ, ଆମେ ଜାଣିନୁ ବୋଲି ଆମେ କହିଲୁ। ଆଉ ସେ କହିଲେ କି ଠିକ୍ ଅଛି, ଏ ଉପରେ ମୁଁ ତଦନ୍ତ କରିବି ଆଉ ତଦନ୍ତ କଲା ପରେ ଆପଣମାନଙ୍କୁ ଜଣେଇବି କହିଛନ୍ତି। ଆଉ ଆମ ସାମ୍ନାରେ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ ଆର୍ SDO ସାର୍ଙ୍କୁ ଡାକିକି କହିଲେ କି ଆଉ ଏମାନଙ୍କର କଥା ବୁଝିବା ପାଇଁ, ରାୟଗଡ଼ର କଥା ବୁଝିବା ପାଇଁ କହିଛନ୍ତି। ଆଉ କେତେ ଦୂର ପର୍ଯ୍ୟନ୍ତ ଏହା ହେବ ଆମେ ଆଶାରେ ଅଛୁ। ଯଦି ଏହା ନ ହୁଏ, ତାହେଲେ ଆଗାମୀ ଦିନମାନଙ୍କରେ ବାଧ୍ୟରେ ଆମେ ରାସ୍ତା ଉପରକୁ ଓହ୍ଲେଇବୁ ଆଉ ଜନସାଧାରଣଙ୍କ ପାଇଁ ଆମେ ରାସ୍ତାରେ ଓହ୍ଲେଇବୁ। ଆଉ ଯେମିତି ଆମେ ଲୋକମାନେ ପାଣି ପାଇବେ, ସେ ସୁବିଧା କରିବା ପାଇଁ ଆମେ ନିଜକୁ ଆଉ ଉତ୍ସର୍ଗିତ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଅଛୁ। ଆଗକୁ ମଧ୍ୟ ଆମେ କରିବୁ, ଲଢ଼େଇ ହେବ। ଯଦି ପାଣି ଯେତେବେଳେ ପର୍ଯ୍ୟନ୍ତ ମିଳିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ରାୟଗଡ଼ରେ ରାସ୍ତା ରୋକ ହେବ, ବ୍ଲକରେ ତାଲା ପଡ଼ିବ, RWSSରେ ତାଲା ପଡ଼ିବ। ଏହା ଆମେ ଆଉ ସଂକଳ୍ପ ନେଇଛୁ। ଯଦି ସପ୍ତାହଟି ଭିତରେ ଯଦି ଏହାର କୌଣସି ସମାଧାନ ନ ହୁଏ, ତାହେଲେ ଆମେ ବାଧ୍ୟ ଭାବରେ ଆମେ ରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବୁ।
ଗଜପତି ଜିଲ୍ଲାରୁ ଟିକି ଲେମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।